ଆଜି ଝରିଗୁମାଠାରେ ପ୍ରଥମ କରି ନୂତନ ଭାବେ ସରପଞ୍ଚ ଶ୍ରୀ ମନମୋହନ ଦଳପତିଙ୍କ ଆହ୍ୱାନ କ୍ରମେ ଅବସରପ୍ରାପ୍ତ ପଞ୍ଚାୟତ ସମ୍ପାଦକ ଶ୍ରୀ ମଦନ ମୋହନ ମହାପାତ୍ରଙ୍କ ପୌରାହିତ୍ୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଚଳିତ ବର୍ଷ 2022ର କୃତିଭିତ୍ତିକ ଗଣପର୍ବ ନୂଆଖାଇର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଏବଂ ସ୍ଥାନୀୟ ଜ୍ୟୋତିଷ ମଣ୍ଡଳୀଙ୍କ ଦ୍ୱାରା ଆସନ୍ତା ତା 1/9/2022 ତାରିଖ ଗୁରୁବାର ଦିନ ପୂର୍ବାହ୍ନ 10ଟା 22 ମିନିଟ୍ରୁ ଅପରାହ୍ନ 12ଟା 46 ମିନିଟ୍ ମଧ୍ୟେ ନବାନ୍ନ ଗ୍ରହଣ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଅନେକ ଭଦ୍ରବ୍ୟକ୍ତି ପ୍ରମୁଖ ଯଥା ଦୁର୍ଗାଚରଣ ବିଷୋୟୀ, ଗଦାଧର ମିଶ୍ର, ଭବାନୀ ଶଙ୍କର ମହାପାତ୍ର, ରାଜେନ୍ଦ୍ର ମହାପାତ୍ର, ଉମା ହରିଜନ, ଗୋପାଳ ସାହୁ, ସୋମନାଥ ସୌରା, ଅଭିମନ୍ୟୁ ମହାପାତ୍ର, ବୁଦନ ହରିଜନ, ସତ୍ୟ ହରିଜନ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏବଂ ପଞ୍ଚାୟତବାସୀ ଉପସ୍ଥିତ ଥିଲେ।
ମୁଁ ଦୁର୍ଗାଚରଣ ବିଷୋୟୀ, ଜ୍ୟୋତିର୍ବିଦ। ସେପ୍ଟେମ୍ବର 1 ତାରିଖ ପଞ୍ଚମୀ ତିଥିରେ ନୂଆଖିଆ ପାଇଁ 10ଟା 26ରୁ ଘଣ୍ଟେ 12ଟା 46 ମଧ୍ୟରେ ନୂଆଖିଆ ପର୍ବ ପାଳିତ ହେବ ବୋଲି ସ୍ଥିର କରାଗଲା।
ଏଭଳି କାର୍ଯ୍ୟ କେବେ ଆଗରୁ ହେଇଥିଲା?
ନା, ହେଇନଥିଲା। ଏଇଟା ହେଉଛି ଆମ ସରପଞ୍ଚଙ୍କର ପ୍ରଥମ ପଦକ୍ଷେପ। ଜନସାଧାରଣଙ୍କର ଏକତା ରହିବ, ଏକତା ଆହୁରି ଭାତୃଭାବ ପ୍ରତିଷ୍ଠିତ ହେବ।
ମୋ ନାଁ ହେଉଛି ମଦନମୋହନ ମହାପାତ୍ର। ମୁଁ ରିଟାୟାର୍ଡ଼ ପିଓ। ମୁଁ ଆଗରୁ ଏ ପଞ୍ଚାୟତରେ ସେକ୍ରେଟାରୀ ଥିଲି ପ୍ରାୟ 30-35 ବର୍ଷ। ନୂଆଖିଆ ବୈଠକ ଡାକିଥିଲେ ଆମର ଜଣେ ନୂତନ ସରପଞ୍ଚ ଡାକିଥିଲେ। ସମସ୍ତ ଲୋକ ଜମା ହେଇଥିଲେ, ପଞ୍ଚାୟତର ସମସ୍ତ ଲୋକ ଜମା ହେଇଥିଲେ। ଆଉ ନୂଆଖିଆ ଡେଟ୍ ଠିକ୍ ହେଲା। ଆଉ ସମସ୍ତେ ପଞ୍ଚାୟତର ସମସ୍ତ ଲୋକ ଆସିଥିଲେ, ଯେମିତିକି ଭାଇଚାରା ସମସ୍ତଙ୍କର ରହିବ, ସମସ୍ତଙ୍କର ୟୁନିଟ୍ ରହିବ, ଏ ବିଷୟରେ ସବୁ ଆଲୋଚନା ହେଇଥିଲା। ଆଉ ମୁଁ ବି ସମସ୍ତଙ୍କୁ ବୁଝେଇକିରି କହିଥିଲି, ଆଉ ଯେମିତିକି ମଦ ପାଣି ନିଶା ଦ୍ରବ୍ୟ ଏଥିପ୍ରତି ଟିକେ ନୂଆଖିଆ ଦିନ ବନ୍ଦ ରଖିବ ବୋଲି ମଧ୍ୟ କହିଥିଲି। ଆଉ ସମସ୍ତଙ୍କର ଭାଇଚାରା କେମିତି ରହୁ ଭବିଷ୍ୟତରେ। ଏଇଟା କେବେ ହେଇନଥିଲା, ଏଇଟା ହେଉଛି ପ୍ରଥମ ଏଇ ସରପଞ୍ଚ ପିରିୟଡ଼ରେ। ଆଉ ଭବିଷ୍ୟତରେ ବି ଏମିତି ଚାଲୁ, ପରମ୍ପରା ଚାଲୁ, ସମସ୍ତ ଭାଇଚାରା ଏକ ହେଇକି ରୁହନ୍ତୁ। ମୋର କହିବାର କଥା ହେଲା ଏତିକି।
ତ ଏଇଟା କେବେ
ସେଇଟା ଗଲା, ସ୍ଥିର କରାଗଲା। ଜନ ପ୍ରଭାବ ଉପରେ ସବୁ ଭାଇଚାରା କେମିତି ରହିବ ସେଇଟା ସମସ୍ତଙ୍କ ବୁଝା ହେଲା, କୁହାଗଲା। ସମସ୍ତେ ବି ଆନନ୍ଦିତ ଆଜି, କାହିଁକି ଏଇଟା କେବେ ହେଇନଥିଲା। ଆଜି ସବୁ ଏକତ୍ରିତ ଜମା ହେଇଛୁ ନୂଆଖିଆ ପର୍ବ ଲାଗି ବୋଲିକି ସମସ୍ତେ ଖୁସିରେ ଅଛନ୍ତି।
ମୁଁ ମନମୋହନ ଦଳପତି, ଝରିଗୁମା ଗ୍ରାମ ପଞ୍ଚାୟତ ସରପଞ୍ଚ, ତେନ୍ତୁଳିଖୁଣ୍ଟି ବ୍ଲକ। ଦେଖନ୍ତୁ, ଆଜି ଯେଉଁ ନୂଆଖାଇ ପ୍ରସ୍ତୁତି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ପଞ୍ଚାୟତରେ ଅନେକ ଗୁଡ଼ିଏ ଗାଁ ଅଛି, ସେଇଟା ଅଲଗା ଅଲଗା ଦିନରେ ନୂଆ ଖାଉଥିଲେ। ତାକୁ କେମିତି ଲୋକମାନେ ଗୋଟେ ଦିନରେ ଖାଇବେ ଆଉ ଭାଇଚାରା ସୃଷ୍ଟି ହେବ ଆଉ ସମସ୍ତେ ଯେମିତି ମିଳିମିଶିକିରି ସୁଖରେ ସମସ୍ତେ ଆନନ୍ଦର ସହିତ ଖାଇବେ ବୋଲିକିନା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିରେ ଆମର ତିନି ଜଣ ଜ୍ୟୋତିଷ୍କାରମାନେ ଉପସ୍ଥିତ ଥିଲେ। ସେମାନେ ହେଲେ ଭବାନୀ ମହାପାତ୍ର, ଗଦାଧର ମିଶ୍ର ଏବଂ ଦୁର୍ଗାଚରଣ ବିଷୋୟୀ। ଆଉ ଆମର ଝରିଗାଁ ପଞ୍ଚାୟତର ଭଦ୍ର ବ୍ୟକ୍ତିବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ।
ତ
ନାଇଁ, ଏଇ କାର୍ଯ୍ୟକ୍ରମଟା ହେଇନଥିଲା। ତେଣୁକରି ମୁଁ ଚାହିଁଲି କେମିତିକି ମୋର ଝରିଗାଁ ପଞ୍ଚାୟତଟା ସମସ୍ତଙ୍କର ଗୋଟେ ଏକଜୁଟ ହେବ, ଗୋଟେ ଏକତାର ମନୋଭାବ ହେବ, ଗୋଟେ ଭାଇଚାରା ସୃଷ୍ଟି ହେବ ବୋଲିକିନା ମୁଁ ଏଇଟା ପ୍ରଥମ କରି ଆରମ୍ଭ କରିଛି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଶୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।